ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ। ଏବେ ସେ ଶୋଇକି ଉଠିଲେ। ତ ଆଜି ଆମେ ଗାଧେଇନୁ, କେହି ବି ଗାଧେଇନୁ, ସବୁ ଘର କାମ ଚାଲିଛି ଆମର। ଆଜି ଯେହେତୁ ଶ୍ରାଦ୍ଧ ଅଛି ଆମର, ତ ଘର କାମ ଚାଲିଛି। ସଫାସଫି ଏବେ ସରିଲା, ତ ଘର ପୋଛାପୋଛି ହେବ। ଏବେ କିଛି ଖାଇନୁ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେମିତି ଚାଲିଛି ତାଙ୍କର ଗେଲ। ପୁରା ଛୋଟ ଛୁଆ, କିଛି କହୁନ।
କିଛି କୁହ, କିଛି କୁହ।
ହେଇଗଲା। ଆଉ ମା ପରି ଗୋଟେ ଗୀତ ଗାଅ।
ମାଉସୀ ପରି, ମା ନୁହଁ, ମାଉସୀ, ମୋ ମାଉସୀ।
ଆମ୍ବ କଷିଆ ଅଦା।
ବାପା।
ଯୋଗୀ।
ଯୋଗେନ୍ଦ୍ର ଦାସ ତାଙ୍କ ବାପା।
ଦୀନବନ୍ଧୁ।
ଦୀନବନ୍ଧୁ ଦାସ ନାନା ନିମଗନା ସ୍ଥାନ ଭୋଜନ ଦାସ ମାତା ମହାପ୍ରମାତା ଧର୍ମ ମାମୁଁ ଜାନା।
ମାମୁଁ ରଜା ମାନେ ତାଙ୍କ ମାମୁଁ ନା ଆମ ମାମୁଁ?
ସେ ତମ ମାମୁଁ।
ଆମ ମାମୁଁ ଘର ସତିଆ।
ସତ୍ୟବାଦୀ ତାଙ୍କ।
ତାଙ୍କ ବାପା।
ଆଉ ଗୋଟେ ନାଁ କହିଦଉନା।
ନା, ସେମିତି କ'ଣ ହୁଏ?
ପଚାରୁଛି ଯଦି ସତ୍ୟବାଦୀ ଦାସ, ଜଗନ୍ନାଥ ଦାସ, ହଁ, ବଳଭଦ୍ର ଦାସ ନାନିମଗନା ସ୍ଥାନ ଭୋଜନ ଇମାନି ସମିଷ୍ଟାନି ପରିମିତାନି ପ୍ରଜାପତି ଦୈବତାନି ଦୌଦଶଙ୍କିକାନି ତେଭ୍ୟ ବ୍ରାହ୍ମଣେଭ୍ୟଃ ଦାତୁମହଂ ମସ୍ତୁର୍ଜତେ।
ମୁଁ ଆଉ ସେଟା ଜାଣିନି।
ହେ ରଖ ସେଠି। ନମସ୍କାର କର। ନେ ପ୍ରତିଷ୍ଠିତା ଦେବଃ ସର୍ବମର୍ମ ପ୍ରତିଷ୍ଠିତ ତସ୍ମାଦୀନ।
ଏଟା ଉଠେଇ ଦିଅ।
ପଛରେ ସେ କେତେବେଳେ ଖାଇବ, ତମେ ଖାଇବ?
ଖାଇବ, ବେପାର କର, ଜନ୍ମରେ ଖାଇଲେ ଟେନସନ ଯିବ। ଏଟା ଉଠେଇ ଦିଅ, ପତ୍ର ଉଠେଇ ଦିଅ।
ହଁ, ସେଇଠି ପଚାର।
ଛୁଆମାନେ, ତମେ କିଛି ନବ ନାହିଁ ଭାଇ? ଆଉ ଟିକେ।
ନା, ଆଉ ଦିଅନି।
ଏ ପିଲାମାନେ, ତମେ କ'ଣ ନବ? ଖାଉଛ? ସୋମୁ, ଖାଉଛ? କେମିତି ଲାଗୁଛି?
ଲଙ୍କା ନବ? ଡାଲମା ସେଇଠି ଡାଲମା ଦେଇଦେବି।
ମଝିରେ ଦେବି।
ଟୁକୁରେ ତୁ କୋଉଠି ବସିଗଲୁ?
ଏ ଦୂର ଏଇଠି ପଳେଇ।
ଏ ଖାଇଲ?
ଶାଗ ଭଜା ନାହିଁ?
ଖାଅ ଖାଅ, ପାମ୍ପଡ଼।
ଆତେ ମୁଁ ଯାଉଛି।
ନାଇଁ ନାଇଁ, ରୁହ, ମୁଁ ଏକା ତମର ପାଇଁ ଆଉ।
ଖାଇଯା, ଖାଇଯା, ଖାଇଯା।
ତୁ ଏଇଠି ବସି ଖାଇବୁ।
ଖାଇଯା, ଖାଇଯା।
ଏ ଘର ସଫେଇ କାମରେ ଲାଗିଛନ୍ତି ଝାଡ଼ୁ ବାଲି।
ଝାଡୁ ବାଲି କେତେ ଟଙ୍କା ଦଉଛ ଝାଡୁ ବାଲିଙ୍କୁ?
ଖାଇବାକୁ ଦଉଛୁ 2 ବେଳା।
ଖାଇବାକୁ ଦେଲେ କଣ ହେଲା?
3 ବେଳା ଖାଇବାକୁ।
ଖାଇବାକୁ ଦିଅନ୍ତି, ପଇସା ବି ଦିଅନ୍ତି, ବୁଲେଇବାକୁ ବି ନିଅନ୍ତି। ଆସିଲେ ଯିବା ତାଙ୍କ ଘରୁ। ଏଠି ଶୋଇବ।
ତମେ ଯାଅ, ମୁଁ ଏଇଠି ଅଛି, ଟିକେ ରେଷ୍ଟ କର, ଆଉ ଅଧଘଣ୍ଟା ପରେ ଯିବି।
ଗୋଟେ ପିଲା କାଲି ପଳେଇବେ, ମନ ଦୁଃଖ ଅଛି କାଲି ପଳେଇବେ ବୋଲି?
ଖୁସି ଲାଗୁଛି ତ।
ସେ ଆସିଲେ ବହୁତ ଜାଗା ଆମେ ବୁଲାବୁଲି କରୁ, ତ ବହୁତ ମଜାମସ୍ତି ହୁଏ। କିନ୍ତୁ ଯେଉଁଦିନ ଯେବେ ସେ ପଳାନ୍ତି, ଆମକୁ ବହୁତ ମନ ଦୁଃଖ ଆମର ବି ହୁଏ, ତାଙ୍କର ବି ମନ ଦୁଃଖ ହୁଏ।
ଜର ହେଲା।
ତ କାଲି
ବୋଉ ପାଇଁ, ବୋଉ ପାଇଁ ବି।
ତାଙ୍କର ତାଙ୍କ ବୋଉ ପାଇଁ ଭାରି ମନ ଦୁଃଖ ହେଉଛି ପଳେଇବେ ବୋଲି। ଆସିଲେ ମାସେ ପରେ, 2 ମାସ ପରେ ଏମିତି ଆସୁଛନ୍ତି। ତ ଆସିଲେ
ମାସେ ଦେଢ଼ ମାସ ହେଇଗଲା ତ, 2 ମାସ, ମୁଁ ଆସିବା ଦେଢ଼ ମାସ ହଉଛି ନା।
ଏବେ ସିନା ମାସେରେ ପଳେଇ ଆସିଲ, କିନ୍ତୁ ଆଗରୁ ତ 3 ମାସ 4 ମାସ ଯାଏ ନା ନାଇଁ?
ଦୂରରେ ଥାଏ ନା।
ହଁ, ଯେବେ ବି ସେମାନେ ସିଏ ଆସନ୍ତି, ଆମର ବହୁତ ମଜାମସ୍ତି ହୁଏ। ସେଇ 8 ଦିନ 10 ଦିନ ଭିତରେ ବହୁତ ଜାଗା ବୁଲାବୁଲି ବି କରୁ, ଆଉ ଘରେ ବି ତ ବହୁତ ମସ୍ତି ହୁଏ।
ପ୍ରୋଗ୍ରାମ ରଖାଯାଇଥାଏ ଆଗରୁ।
ପ୍ରୋଗ୍ରାମ ରଖିଦେଇଥାଉ ଯେ ଆମେ ଏଇ ଜାଗାକୁ ଯିବୁ। ଯେମିତି ଆମେ ଶିଆଳି ସି ବିଚ୍ ଗଲୁ, ଆଗରୁ ପ୍ଲାନିଂ ରଖିଥିଲୁ ଯେ ସିଏ ଆସିଲେ ଆମେ, ମୋ ନଣନ୍ଦର ମୋର ପ୍ଲାନିଂ କରିଦେଇଥାଉ ଯେବେ ସିଏ ଆସିବେ ତ ଆମେ ତ ବହୁତ ବୁଲୁ, ହେଲେ ବି ସିଏ ବି ଆସିଲେ ଆମେ ତାଙ୍କ ପାଇଁ ବି ରଖିଦେଇଥାଉ ଯେ ପହଞ୍ଚିବେ ତ ଆମର ପ୍ଲାନିଂ ରହିଯାଇଥିବ ଆମେ ଏଇ ଜାଗାକୁ ଯିବା। ତ ଶିଆଳି ବି ସି ବିଚ୍ ଗଲୁ। ମାନେ ଆଜି ରବିବାର, ତ ରବିବାର ବି ଗୋଟେ ପ୍ଲାନିଂ ରଖିଥିଲୁ ଯିବୁ ପାରାଦ୍ୱୀପ ବୋଲି, ତ ସେଠିକି ଯାଇପାରିଲୁନୁ। ଆଙ୍କୁ ଜ୍ୱର ହେଇଗଲା, ତ ସେଇ ରବିବାର ବି ଯାଇପାରିଲୁନି। ତ ସିଏ ଆର ମାସରେ ଆସିଲେ ଦେଖିବା ଯିବା ପାରାଦ୍ୱୀପ। ପାରାଦ୍ୱୀପ ଯିବୁ, ଆପଣମାନଙ୍କୁ ଦେଖେଇବୁ ସେ ଜାଗା। ମୁଁ ବି ଯାଇନି କେବେ, ତ ଫାଷ୍ଟ ଯିବି। ଶିଆଳି ସି ବିଚ୍ ବି ମୁଁ କେବେ ଯାଇନଥିଲି, ସେଇଦିନ ମୁଁ ଫାଷ୍ଟ ଗଲି। ତ ପାରାଦ୍ୱୀପ ବି ମୁଁ କେବେ ଯାଇନି, ସେଇଦିନ ବି ଫାଷ୍ଟ ଯିବି, ଆପଣମାନଙ୍କୁ ମୁଁ ଦେଖେଇବି। ସମସ୍ତେ କୁହନ୍ତି ବହୁତ ଭଲ ଜାଗା। ମୁଁ ତ ଯାଇନି, ତମେ ଯାଇଛ?
ପ୍ଲାନିଂ କରି ଭିତରକୁ ଯିବାର ପ୍ଲାନିଂ।
ତମେ ଯାଇଛ ପାରାଦ୍ୱୀପ? ନାଇଁ, ଯାଇଛ ପାରାଦ୍ୱୀପ? ଯାଇଛ?
ଆଉ
ସିଏ ପାରାଦ୍ୱୀପ ଯାଇଛନ୍ତି, କିନ୍ତୁ ମୁଁ ଯାଇନି। ରୋଜି ବି ଯାଇଛି, ରଞ୍ଜନ ବି ଯାଇଛନ୍ତି, ଇଏ ବି ଯାଇଛନ୍ତି, କିନ୍ତୁ ମୁଁ ଯାଇନି। ତ ମୁଁ ଯିବି, ଆପଣମାନଙ୍କୁ ମୁଁ ଫାଷ୍ଟ ଦେଖିବି କେମିତି କ'ଣ ସେ ଜାଗା, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି।
ରଞ୍ଜନ କହୁଥିଲା ପ୍ଲାନିଂ କରିବା ଭିତରକୁ ଯିବାର ଟିକେ।
ହଉ, ଯିବା ଆଉ। ହଉ, ଠିକ୍ ଅଛି। ଇଏ ତ ଶୋଇଛନ୍ତି, ମୁଁ ଯାଉଛି ସେପଟେ। ଆମର ରାତି ପାଇଁକି ଭୋଜି ହେବ, କ'ଣ ପୁରୀ ଡାଲମା ହେବ, ସେପଟେ କ'ଣ ରୋଷେଇ ହେବ। ମୁଁ ଯାଉଛି, ଯିବି ନାନାଙ୍କ ଘରକୁ। ତ ଆସିଲା ପରେ ଆପଣମାନଙ୍କ ସହିତ କଥା।